12ଟା, 11ଟାରୁ 12ଟା ଗିଗ୍ସ ବୁକିଂ କରିନି। ମୁଁ କହୁଛି କ'ଣ ପାଇଁ ଅର୍ଡ଼ର ଆସୁନି ଏପର୍ଯ୍ୟନ୍ତ। ଯେତେବେଳେ ଦେଖିଦେଲି ଜୋମାଟୋ, ଦେଖିଲା ବେଳକୁ ମୋର ଅଫଲାଇନ୍ ହେଇଗଲାଣି ଜୋମାଟୋ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଏବେ ତ ମୁଁ ଭିଡ଼ିଓ ସୁଟ୍ କରୁଛି କେତେବେଳେ, ମାନେ ରାତି 10ଟାରେ ଭିଡ଼ିଓ ଏବେ ସୁଟ୍ କରୁଛି ମୁଁ। ଆଉ ଦିନ ସାରା କରିନଥିଲି, ମାନେ ଦେଖିପାରୁଥିବେ ମୁହଁ ଶୁଖିଯାଇଛି କାମ କରି କରିକା। ଏବେ ଗୋଟେ କାମ କରିବି ନା, ମୋର ସାଇକେଲର ଚାର୍ଜ ସରିଯାଇଛି, ଏବେ ଚାର୍ଜ କରିବି ବ୍ୟାଟେରୀ ଆଉ ତାପରେ ଯିବା। ଆମ ଭାଇ, ଆମ ଓଡ଼ିଆ ଭାଇ ବ୍ୟାଟେରୀ ପକେଇବେ। ଆଜି ରାତି 12ଟା ପର୍ଯ୍ୟନ୍ତ କରିବାର ଅଛି ସାଇକେଲରେ। ତ ସାଇକେଲର ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଗୋଟେ ବ୍ୟାଟେରୀ ଚାର୍ଜ କଲି। ଦେଖିବା ତ ମୋ ସାଇକେଲ ଅଛି। ଆଉ ଏବେ ମୋର ତ ଅର୍ଡ଼ର ଅଛି, ଏବେ ଯିବା। ମାନେ ଦୁଇଟା ଅର୍ଡ଼ର ଲାଗିଛି ଆଉ ବହୁତ ବଢ଼ିଆ ପଇସା ବି ଦେଉଛି। ଦେଖିବା କେତେ କ'ଣ ପଇସା ମିଳୁଛି। ଆଉ ସେ ରେଷ୍ଟୁରାଣ୍ଟକୁ ଏବେ ମୁଁ ଯିବି। ଦେଖିବା ତ ମୋ ସାଇକେଲ ଥୁଆ ହେଇଛି। ତ ଚାଲନ୍ତୁ ଯିବା ଏବେ ରେଷ୍ଟୁରାଣ୍ଟକୁ, ଯାଇକି ଅର୍ଡ଼ର ସେଠୁ ପିକଅପ୍ କରିବା ଆଉ ଦେଖେଇବି କେତେ କ'ଣ ସେ ଅର୍ଡ଼ରଟା ପଇସା ମିଳୁଛି, ସେଇଟା ଆପଣମାନେ ଦେଖିବେ। ଆଉ ଆପଣ ଗୋଟେ ଭଲ ଜିନିଷଟା ଦେଖେଇ ଦେଉଛି। ଆମ ଓଡ଼ିଆ ଭାଇ ଲୁଚୁଛନ୍ତି, ସେ ଭାଇ ଆମର ଲୁଚୁଛନ୍ତି। ତାଙ୍କ ଏଠିକିନା ବ୍ୟାଟେରୀ ଜୋନ୍ ପାଖରେ ମୋ ସାଇକେଲ ରେଡ଼ି ହେଇଯାଇଛି, ଏବେ ପକେଇକି ଯିବା ହାରି। ସେ ଲୁଚିଲେଣି। ତ ଏବେ ଆସିକି ମୁଁ ପହଞ୍ଚି ଗଲି ଲେନ୍ ଗ୍ରିଲ୍ରେ। ଏଠିକିନା ମୋର ଅର୍ଡ଼ରଟା ଅଛି, ଏବେ ନେଇକି ଯିବା। ଏବେ ତ ରାତି ବହୁତ ହେଇଗଲାଣି, ବେଶୀ ବି ହେଇନି ଏତେ, 10ଟା ବି ହେଇଛି। ଆଉ ଆଜି ମୋତେ ରାତି 12ଟା ପର୍ଯ୍ୟନ୍ତ କରିବାର ଅଛି, କାହିଁକିନା ଆଜି ଶନିବାର, ଆଉ ଶନିବାର ଟିକେ ଭଲ ପଇସା ହୁଏ, ସେଥିପାଇଁ କରିବି। ଆଉ ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି ଲେନ୍ ଗ୍ରିଲ୍, ମୁଁ ଜୁମ୍ କରିଦେଉଛି। ସମସ୍ତେ ଛିଡ଼ା ହେଇଛନ୍ତି, ଜୋମାଟୋ ବି ଛିଡ଼ା ହେଇଛନ୍ତି। ଏଇଠୁ ନେବା ଅର୍ଡ଼ରଟା। ତ ଓକେ, ମୋର ଫାଷ୍ଟ ଅର୍ଡ଼ର ଏଠି ଆସିସାରିଛି, ଦେଖିପାରୁଥିବେ। ତ ଲେନ୍ ଗ୍ରିଲ୍ରୁ, ମାନେ ଲେନ୍ ଗ୍ରିଲ୍ରୁ ଏବେ ମୁଁ ଅର୍ଡ଼ରଟା ଆଣିସାରିଛି। ଏବେ ଏଇଟା ମୋର ଫାଷ୍ଟ ଅର୍ଡ଼ରଟା ଅଛି, ମାନେ ଏଇ ରାତିର, ମାନେ 10ଟା ପରର ଏଇଟା ଅର୍ଡ଼ରଟା। ଏବେ ତ ମୁଁ ବ୍ଲଗ ରେକର୍ଡ଼ ଆରମ୍ଭ କରୁଛି, ଆଉ ଦେଖିବା ଏଇ ଅର୍ଡ଼ରଟା କେତେ କ'ଣ ମିଳୁଛି। ଆହୁରି ଗୋଟେ ଅର୍ଡ଼ର ମୁଁ ଥୋଇ ଦେଇଛି ବ୍ୟାଗରେ, ଦେଖିପାରୁଥିବେ। ଏମ୍ପିୟର ବି ଗୋଟେ ଅଛି ଅର୍ଡ଼ରଟେ। ଏବେ ଦୁଇଟା ଅର୍ଡ଼ର ହେଇଗଲା ମୋର, ଏବେ ନେଇକି ଯିବା। ଦୁଇଟା ଅର୍ଡ଼ର ରେଡ଼ି ହେଇଯାଇଛି, ଏବେ ଅର୍ଡ଼ରଟା ଡେଲିଭରି କରିବା। ଚାଲନ୍ତୁ ଯିବା। ଫାଇନାଲି ଏବେ ମୁଁ ଜାଗା ଉପରେ ପହଞ୍ଚିଗଲି, ଦେଖିପାରୁଥିବେ ପଦ୍ମାଶ୍ରୀ ରେସିଡେନ୍ସି। ଏଇଠି କିନା ଅଛି ମୋର ଖାଇବାଟା ଦେବା ପାଇଁ, ମାନେ ରୁମ୍ ନମ୍ବର ଅଛି 302। ଏବେ ଯିବା ଉପରକୁ ଆଉ ଏଇ ଅର୍ଡ଼ରଟା ଏବେ ଡେଲିଭରି କରିଦେବା। ଲେନ୍ ଗ୍ରିଲ୍ରୁ ଅଛି, ଲିଫ୍ଟ ଦବାଇ ଦେବା। ଗ୍ରାଉଣ୍ଡ ଫ୍ଲୋର୍ ବୋଧେ ଅଛି, ନାହିଁ ଗ୍ରାଉଣ୍ଡ ଫ୍ଲୋରରେ। ଏବେ ମୋର ଅଛି 302 ହାଉସ୍ ନମ୍ବର, ସେଠି ଦେବା ନେଇକି। ଆସିଗଲା। ବାସ୍, ଖୋଲିଗଲା। ଏବେ ଯିବା ଆମେ। ଏବେ ମୁଁ ଯାଉଛି ଥାର୍ଡ଼ ଫ୍ଲୋରକୁ, ଦେଖିପାରୁଥିବେ ଲିଫ୍ଟ ଚାଲିଲା। ଏବେ ଫାର୍ଷ୍ଟ ଫ୍ଲୋର ହେଇଯାଇଛି, ଥାର୍ଡ଼ ଫ୍ଲୋର ଅଛି 302। ଏଇ ଅର୍ଡ଼ରଟା ଦେବା ଏବେ। ଆଉ ତାଙ୍କର ପ୍ରାଇସ୍ ଅଛି 134 ଟଙ୍କା। ଦେବା ଏଠିକିନା ଖାଇବାଟା। ଏଇଠି ଅଛି, ଖାଇବାଟା ଦେଇଦେବା ଏବେ। ତ ଏବେ ମୋର ଯେଉଁ ଫାଷ୍ଟ ଅର୍ଡ଼ରଟା ନେଇକି ଗଲି, ସେଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା। ଦେଖିପାରୁଥିବେ 133 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ଏବେ ତ ମୋ ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ସରିଲା, ମାନେ ଏଇ ରାତିର, ମାନେ 10ଟା ପରେ ଯେଉଁ ଅର୍ଡ଼ରଟା ଏବେ ଦେଲି ମୁଁ, 133 ଟଙ୍କା ଅର୍ଡ଼ରଟା, ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା, ସେଇଟା ସରିଲା। ଏବେ ଯିବା ସେକେଣ୍ଡ ଅର୍ଡ଼ରକୁ। ଲିଫ୍ଟ ସହ ପୁଣି ଉପରକୁ ପଳେଇଲା। ଏବେ ସେକେଣ୍ଡ ଅର୍ଡ଼ରକୁ ଯିବା, ଦେଖିବା ସେଠି କେତେ କ'ଣ ହେଉଛି। ତ ଓକେ, ଏବେ ମୁଁ ଯାଉଛି ସେକେଣ୍ଡ ଅର୍ଡ଼ରଟା ଦେବା ପାଇଁ। ଆଉ ଦେଖିପାରୁଥିବେ ରୋଡ଼ଟା କେଉଁ ଭଳିଆ ହେଇଛି, ମାନେ କାମ ଚାଲିଛି ବୋଧେ, ରୋଡ଼ କାମ, ସେଥିପାଇଁ ଏମିତି ହେଇଛି। ତାଙ୍କ ଘର ପାଖରେ ତ ଏବେ ମୁଁ ପହଞ୍ଚିଗଲାଣି, ଘର ପାଖାପାଖି। ଏଇ ପାଖରେ କିନା ଅଛି, ଏଇ ବାଟେ ରୋଡ଼ଟା ଅଛି। ଏ ବାଟ ନୁହଁ ବୋଧେ, ଭୁଲ ବାଟରେ ପଶିଗଲି ବୋଧେ।
ଏଇ ରୋଡ଼ଟା ନୁହଁ, ଆଗ ରୋଡ଼ଟା ହେଇଥିବ। ତ ଏଇ ସେକେଣ୍ଡ ଫ୍ଲୋରରେ ଅଛି ମୋର ଖାଇବାଟା ଦେବା ପାଇଁ। ଏବେ ତ ମୁଁ ଲୋକେସନରେ ପହଞ୍ଚି ଗଲିଣି। ଦେଖିବା ତ ଅନ୍ଧାର ହେଇଛି। ଓକେ, ଏବେ ମୋର ସେକେଣ୍ଡ ଅର୍ଡ଼ର ବି କମ୍ପ୍ଲିଟ୍ ସରିଲା। ମାନେ ମଲ୍ଟି ଅର୍ଡ଼ର ଯେଉଁ ଲାଗିଥିଲା ଦୁଇଟାଙ୍କ, ସେଇଟା କମ୍ପ୍ଲିଟ୍ ସରିଲା। ଦେଖିବା କେତେ ଟଙ୍କା ମୋତେ ମିଳିଲା। ତ ଏଇଟା ଏବେ ରାତି 11ଟା ହେଇଗଲାଣି ଏବେ। ମାନେ ମୁଁ 10ଟା ବେଳକୁ ଭିଡ଼ିଓ ସୁଟ୍ କରିଥିଲି ଆଜି, କାହିଁକିନା ରାତିରେ କରିବି, ଦିନ ସାରା କରିନଥିଲି, କାହିଁକିନା କାମ 2 ଦିନ ହେଲା ବହୁତ ଜୋରେ କାମ ଚାଲିଛି। ମାନେ ଦେଖିପାରୁଥିବେ ଯେ ଆପଣମାନେ ଦେଖୁଥିବେ ଯେ କେତେ ସମୟ ଲେଖାଏଁ କାମ ହେଉଛି, 11-12 ଘଣ୍ଟା ଲେଖାଏଁ କାମ କରୁଛି। ତ ସେଥିପାଇଁ ମୁଁ କରିନଥିଲି, ମୁହଁ ବି ଶୁଖିଯାଇଛି। ତ ଦେଖିପାରୁଥିବେ କେତେ ଟଙ୍କା ମିଳିଲା, ତ ଆପଣ ଦେଖିଲେ। ତ ଯିବା ଏବେ ନେକ୍ସଟ ଅର୍ଡ଼ରକୁ, ଦେଖିବା କେତେ କ'ଣ ହେଉଛି। ଏବେ ତ ମୁଁ ଯାଉଛି, ମୋର ଅର୍ଡ଼ର ବାଜିନି, ରୋଡ଼ ସାଇଡ଼୍ରେ ଯାଉଛି ମୁଁ। କୁକୁର। ତ ଦେଖିଲେ ଆପଣମାନେ ଯେ କୁକୁରଟା କେଉଁଠି ଥିଲା, ଡାଇରେକ୍ଟ ସିଧା ମୋତେ ଆଟାକ୍ କଲା ଖାଇବା ପାଇଁ। ଆଉ ଏମିତି ହୁଏ ମଝିରେ ମଝିରେ, କାହିଁକିନା କୁକୁର ବି ସେମାନେ ଜାଣନ୍ତିନି ଯେ କ'ଣ ହେଇଛି କ'ଣ ନାହିଁ, କିଏ ଆଇଲା କିଏ ନାହିଁ, ସେ ଜାଣନ୍ତିନି, ଡାଇରେକ୍ଟ ଭୋକନ୍ତି। ଆଉ ଏମିତି ତ ସବୁବେଳେ ଆମ ସହିତ ହୁଏ, ଆମକୁ ନର୍ମାଲ ଲାଗେ। ମାନେ ଦେଖୁଛନ୍ତି ତ, ମାନେ ଥିଲା ଥିଲା ଡାଇରେକ୍ଟ ଆସିଲା ପାଖକୁ କାମୁଡ଼ିବ ବୋଲି। ତ ଏଇଟା ନର୍ମାଲ କଥା, କାହିଁକିନା ଆମେ ସବୁବେଳେ କରୁଛୁ, ଏମିତି ସିଚୁଏସନ୍ ଦେଇକି ଚାଲୁଛୁ, ଆଉ ସେଥିପାଇଁ କିଛି ଲାଗିଲାନି। ଆଉ ଏବେ ତ ମୋର ସେକେଣ୍ଡ ଅର୍ଡ଼ର ବି ଆସିନି, ଆଉ ଦେଖିବା କେତେ କ'ଣ ଆଉଛି ଆଉ କେତେ କ'ଣ ମିଳୁଛି। ଆଜି ଟିକେ ଅଧିକ ରାତି ସମୟ କରିବାର ଅଛି, କାହିଁକିନା ଆଜି ମୋର ଟିକେ ଭଲ ପଇସା ହେଇନି। ଅଧିକ ସମୟ କାମ କଲେଣି, କିନ୍ତୁ ଆଜି ଅଧିକ ପଇସା ହେଇନି, କହିପାରିବିନି କ'ଣ ପାଇଁ ହେଲାନି। ମାନେ ଆଜି ମୁଁ ସକାଳୁ ବି ଆସିଥିଲି ଏରି ଉଠିକି, କାମ କରିବି ବୋଲି ସକାଳୁ ଉଠିକି ଆସିକି ପଇସା କରିବି ବୋଲି ଆସିଥିଲି ଏରି, କିନ୍ତୁ ପଇସା ଆଜି ହେଇନି। ଦେଖିବା କେତେ କ'ଣ ହେଉଛି ପଇସା, ବ୍ଲଗ୍ଟି ଦେଖୁଥାନ୍ତୁ। ଏବେ ମୋର ସେକେଣ୍ଡ ଅର୍ଡ଼ର ଆସିଲେ କେତେ କ'ଣ ପଇସା ମିଳେ ସେଇଟା ବି ଦେଖେଇବି, ଆଉ ଲାଷ୍ଟକୁ ଦେଖେଇବି ମୋର ଆଜିର ଇନକମ୍ କେତେ ହେଲା, ସେଇଟା ବି ଆପଣମାନେ ଦେଖିବେ। ସେଇଟା ମୁଁ ଶନିବାର ରାତିରେ ବ୍ଲଗ୍ ସୁଟ୍ କରୁଛି। ଆଉ ଯିବା ଏବେ ନେକ୍ସଟ ଅର୍ଡ଼ରକୁ। ଆଉ ସେଠି ତ ସାଙ୍ଗମାନେ, ଗୋଟେ ଭଲ କଥାଟେ କହିବି, ମାନେ କାମ କରିବା ଭିତରେ କେତେବେଳେ ମୋର ସ୍ଲଟ୍ ନାହିଁ, ମାନେ ଗିଗ୍ସ ମୁଁ କେତେବେଳେ ବୁକିଂ କରିନି, ମାନେ 12ଟା 11ଟାରୁ 12ଟା ଗିଗ୍ସ ବୁକିଂ କରିନି। ମୁଁ କହୁଛି କ'ଣ ପାଇଁ ଅର୍ଡ଼ର ଆସୁନି ଏପର୍ଯ୍ୟନ୍ତ। ଯେତେବେଳେ ଦେଖିଦେଲି ଜୋମାଟୋ, ଦେଖିଲା ବେଳକୁ ମୋର ଅଫଲାଇନ୍ ହେଇଗଲାଣି ଜୋମାଟୋ। ସେଟା କାମ ଚକରରେ ଏବାଟୁ ଗିଗ୍ସ ବି ବୁକିଂ କରିନି। ତ ଏବେ ବହୁତ ବାଟରୁ ଫେରିକି ଯିବାକୁ ପଡ଼ିବ ମୋତେ, କାହିଁକିନା ବହୁତ ବାଟ ମାନେ 5 କିଲୋମିଟର ପାଖାପାଖି ମୁଁ ଆମ ଘରଠୁ ବାହାରେ ଅଛି ଏବେ ମୁଁ। ଆଉ ଭୁଲ ଭାଲ ହେଇଗଲା, ମାନେ କାମ ଚକରରେ ମୁଁ କେବେ କେତେବେଳେ ଗିଗ୍ସ ବୁକିଂ କରିପାରିଲିନି। ତ ଠିକ୍ ଅଛି, ଆଜି ତ ହେଇପାରିଲାନି, ମାନେ କ'ଣ ହେଲା ବି ମୁଁ ବି ଜାଣିନି, ମୋର କେତେବେଳେ ମନ ଭୁଲିଗଲି ମୁଁ ବି ଜାଣିନି। ତ ଯିବା ଏବେ ଘରକୁ, ଆଉ ଆପଣମାନଙ୍କୁ ଦେଖେଇଦେବି ଯେ ମୋର ଆଜିର ଇନକମ୍ କେତେ ହେଲା। ଆଜି ଟିକେ ଭଲ ପଇସା ହେଇଥାନ୍ତା, କାହିଁକିନା ଶନିବାର ରାତି 11ଟା ପରେ ସବୁବେଳେ ଭଲ ପଇସା ହୁଏ, କାହିଁକିନା ଏ ଶନିବାରରେ ଛୁଟି ଟିକେ ରୁହେ, ସମସ୍ତେ ଛୁଟି ରୁହନ୍ତି, ଅର୍ଡ଼ର ବି ବହୁତ ଆସେ। ଆଉ ରବିବାର ତ ଜାଣିଛନ୍ତି ଅଧିକ ପଇସା ଟିକେ ଦିଏ। ତ ଶନିବାର ଆଜି ଟିକେ ଭଲ ହେଇଥାନ୍ତା, ହେଇପାରିଲାନି। ହଉ ଦେଖିବା, ଆଉ କାଲି ପୁଣି ଟ୍ରାଏ କରିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଯେ ମୋର ଶନିବାର ରାତିରେ କେତେ ଟଙ୍କା ଇନକମ୍ ହେଇଛି।
ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋର ଆଜି ହେଇଛି 949 ଟଙ୍କା। ମୁଁ ଆଜି ବହୁତ ସମୟ କାମ କରିଛି, ମାନେ 12 ଘଣ୍ଟା କାମ କରିକି ମାତ୍ର ହେଇଛି 949 ଟଙ୍କା। ତ ମୁଁ ଅଧିକ କରିପାରିଥାନ୍ତି, କିନ୍ତୁ ଏଇ ଭ୍ଲଗ୍ ଚକରରେ, ମାନେ ଭିଡ଼ିଓ କରିବା ଚକରରେ କେତେବେଳେ ଭୁଲିଗଲି ସ୍ଲଟ୍ ବୁକିଂ କରିବା ପାଇଁ। ଆଉ ଯେତେବେଳେ ଦେଖିଲା ବେଳକୁ ମୋର ଅଫଲାଇନ୍ ହେଇଯାଇଛି ଜୋମାଟୋରୁ। ତ ଟିକେ ଦୁଃଖ ଲାଗିଲା, ଭୁଲ ତ ହେଇଯାଇଛି ନା। ତ ଦେଖିବା ସଣ୍ଡେରେ ଟିକେ ଭଲ କରିବା ପାଇଁ। ଆଉ ଲାଷ୍ଟକୁ ମୁଁ ଏତିକି କହିବି ଯେ ଆପଣମାନେ ମୋ ଭ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଭଳି ଭାବରେ ମୋ ଭ୍ଲଗ୍ଟିକୁ ଦେଖୁଥାନ୍ତୁ, ଆଉ ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।